ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି କି ଆମ ଘରକୁ ଦୁଇଟା ସୁନ୍ଦର ସଦସ୍ୟ ଆସିଛନ୍ତି। ତ ସେ ଆମ ସାଙ୍ଗରେ ହିଁ ରହିବେ ଆଉ ପୁରା କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି, ବଢ଼ିଆ ଲାଗୁଛନ୍ତି ଦେଖିବା ପାଇଁ ଦୁଇ ଜଣଯାକ। ତ ସେମାନଙ୍କ ସହିତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖା କରିବି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଆଜିର ଦିନଟି ଷ୍ଟାର୍ଟ କରନ୍ତୁ। ଆଉ ପ୍ରଥମରୁ କହି ରଖୁଛି, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ, ତାହେଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି।
କ'ଣ ହେଉଛି ଏରା? ନେଳିଆ ନାଲିଆ ସବୁ ପତ୍ର ଫତ୍ର କ'ଣ କୋଉଠୁ ଧରିକି ପଳେଇ ଆଇଛ ସବୁ?
ଦେଖ ମୁଁ କ'ଣ କରୁଛି। ସବୁ ପ୍ରକାରର ଜିନିଷ ମୋ ପାଖରେ ଆଭେଲେବୁଲ୍ ଅଛି। ଗ୍ରୀନ୍ ଜୁସ୍ କରୁଛି, ପିଇବ?
ମୁଁ ପିଇବିନି।
ଆରେ ପିଅ, ଭଲ, ଦେହ ପାଇଁ ଭଲ, ତମ ଫେସ୍ ପାଇଁ ଭଲ। ମୁଁ ତ ଫେସ୍ ପାଇଁ ପିଉଛି।
ହଉ।
ଆଲୋଭେରା ବାସ୍ ଅଳ୍ପ ନେଉଛି।
ମୁଁ ବି ଟିକେ କରିଦବ ଆଉ।
ପିଇବ କି?
ହୁଁ।
ଆରେ ପିଇଲେ ବି ଭଲ, ବ୍ଲଡ଼ ପ୍ରେସର ପୁରା ଠିକ୍ ରହିବ। ପାଳଙ୍ଗ ଶାଗଟା ତ ଆମ ଦେହ ପାଇଁ ବହୁତ ଭଲ ନା। ଦେଖ, ପାଳଙ୍ଗ ଶାଗ ବି ଅଛି ଏଠି, ଧଣିଆ ପତ୍ର ବି ଅଛି। ମୁଁ ଯେମିତିକି ଆପଣମାନଙ୍କୁ ଥରେ ବି ଦେଖେଇଥିଲି କି ଗ୍ରୀନ୍ ଜୁସ୍ ଆମେ ପିଉ, ଡେଲି ଡେଲି ପିଉଥିଲେ। ଏବେ କିନ୍ତୁ ବେଳେବେଳେ ପିଉଛୁ, ସବୁବେଳେ ପିଉନୁ, କାହିଁକିନା ପାଳଙ୍ଗ ଶାଗ ସବୁବେଳେ ମିଳୁନି, ତ ସେଥିପାଇଁ କରିପାରୁନୁ। କିନ୍ତୁ ପ୍ରାୟ ଟାଇମ୍। ତ ଫ୍ରେଣ୍ଡସ୍, ମୁଁ ୟାଙ୍କମାନଙ୍କ କଥା ହିଁ କହୁଥିଲି। ତ ଦେଖନ୍ତୁ, ଏଗୁଡ଼ା ଆକ୍ଚୁଆଲି ମାନେ କ'ଣ ଶୁଆ ନା ଚଢ଼େଇ, ମୁଁ ଆକ୍ଚୁଆଲି ଏମାନଙ୍କୁ ଦେଖିକି କିଛି ଜାଣିପାରେନି। କିନ୍ତୁ ଶୁଆ ପରିକା ଯେଉଁ ଥଣ୍ଟଟା ତାଙ୍କର ଶୁଆ ପରିକା, ଲାଞ୍ଜଟା ବି ଶୁଆ ପରିକା ହେଇଛି। କିନ୍ତୁ ଇଏ କ'ଣ ମୁଁ ବି ଜାଣିପାରୁନି, ଚଢ଼େଇ ନା ଶୁଆ ମୁଁ କିଛି ଜାଣିପାରେନି। ତ ଦେଖନ୍ତୁ, ଏମାନଙ୍କ କଥା ହିଁ କହୁଥିଲି। ତ ଆମ ଘରକୁ କାଲି ହିଁ ସେମାନେ ଆସୁଛନ୍ତି ରାତିରେ। ଆଉ ଏଇଟା ଆସିଛି କେବଳ ଓମି ପାଇଁ ହିଁ ଆସିଛି। ଓମି ମାନେ କାନ୍ଦିଲା ଜଣଙ୍କର ଦେଖିକି ଆଉ କହିଲା କି ତାଙ୍କର ଯାଇକି ଆଣିବା। ତେଣୁ କରିକି ବାଧ୍ୟ ହେଇକି ଆଉ ତା ବାବା ଯାଇକି ରାତିରେ ପୁଣି ଦୁଇଟାଙ୍କ କିଣିକି ଆଣିଲେ। ଆଉ ଏଠି ଦେଖନ୍ତୁ, ସେ ଦୁଇ ଜଣ ଯାକ ଅଛନ୍ତି ଆଉ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ଦୁଇଟା ଯାକ। ତ ମୋ ଇଚ୍ଛା ହେଉଛି ଧରିବା ପାଇଁ। ମୁଁ ଯାଉଛି ତାଙ୍କୁ ମାନଙ୍କୁ ଟିକେ ଧରିବି। କେଜାଣି କ'ଣ କରୁଛନ୍ତି, କାମୁଡ଼ୁଛନ୍ତି ନା ନାହିଁ। ଆରେ।
କାମୁଡ଼ିବେନି ଯେ।
ଆ ଆ ହାତକୁ।
ସେମିତି ଆସିବେନି, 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 ଆସିବେନି। ସେ ଆସିବେନି, ଏମିତି ଆସିବେନି, ଆସିବେନି। ରହ ରହ, ଗୋଟେ ମିନିଟ୍। କିଛି କରନା, କିଛି କରନା, କିଛି କରନା, ରହୁନୁ, ରହ।
ତ ଫ୍ରେଣ୍ଡ, ସେମାନଙ୍କୁ ଟିକେ ଆମେ ବାହାରକୁ ଆଣିବା ପାଇଁ ଟ୍ରାଏ କରୁଛୁ। ଭିତରୁ ମାନେ ବାହାର ପଟୁ ଲକ୍ କରିଦେଇଛୁ କବାଟ, କାହିଁକିନା କାଳେ ଉଡ଼ିକି ପଳେଇବେ। ତେଣୁ କରିକି ଏମାନଙ୍କୁ ଟିକେ ବାହାରକୁ ଆଣିବାକୁ ଚାହୁଁଛୁ, ଛାଡ଼ିବୁ, କାଳେ ସେମାନେ କ'ଣ ଉଡ଼ି ପାରୁଛନ୍ତି ନା ନାହିଁ। ଯେହେତୁ ମାନେ ଏଇଟା ପୁରା ପଞ୍ଜୁରୀ ଭିତରେ ଆବଦ୍ଧ ହେଇକି ରହିଲେ, ତ ଏମାନେ କେବଳ ସଉକ ପାଇଁ ହିଁ ଘରେ ରୁହନ୍ତି। ତ ଏମାନେ ଉଡ଼ି ପାରୁଛନ୍ତି କି ନାହିଁ ଆମେ ଟିକେ ଦେଖିବା ପାଇଁ ଚାହୁଁଛୁ। ତେଣୁ କରିକି ସେମାନଙ୍କୁ ବାହାରକୁ ଆଣିବା ପାଇଁ ଚାହୁଁଛୁ। କିନ୍ତୁ ମୁଁ ବହୁତ ଟ୍ରାଏ କଲା ପରେ ବି ସେମାନେ କାହିଁ ବାହାରକୁ ଆସୁନାହାନ୍ତି। ତ ଚାଲନ୍ତୁ ଦେଖିବା, ତାଙ୍କମାନଙ୍କୁ ବାହାରକୁ ଆଣିବା ପାଇଁ ଟ୍ରାଏ କରିବା। ତ ଫାଇନାଲି ଏମାନେ ବାହାରକୁ ଆସିଗଲେ। ଆଉ ଏଇ ୟେଲୋ କଲର୍ଟାକୁ ଟିକେ ଉଡ଼ିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ସେ ଟିକେ ଭଲସେ ଉଡ଼ି ପାରୁନି। ଆଉ ସେ ଯେଉଁ ହ୍ୱାଇଟ୍ କଲର୍ର ଚଢ଼େଇଟା, ତ ସେ କିନ୍ତୁ ଉଡ଼ୁଛି। ଦେଖନ୍ତୁ, ଏଇଠି ସେ ଭଲସେ ଉଡ଼ୁଛି। ଆଉ ଉଡ଼ୁଛି ମାନେ ଏମିତି ଟିକେ ଉଡ଼ୁଛନ୍ତି, ତାପରେ ପୁଣି ବସି ପଡ଼ୁଛନ୍ତି, ବେଶୀ ସମୟ ଉଡ଼ି ପାରୁନାହାନ୍ତି। ଆଉ ସେ ହଳଦିଆଟା ତ ବିଲକୁଲ ବି ଉଡ଼ି ପାରୁନି, ଯାଇ କେବଳ କାନ୍ଥରେ ପିଟି ହେଇଯାଉଛି, ପୁଣି ତଳେ ବସି ପଡ଼ୁଛି। ତ ଦେଖନ୍ତୁ, ଓମି ମୋର ବହୁତ ଖୁସି ହେଉଛି। ତାଙ୍କମାନଙ୍କୁ ଟିକେ ଛାଡ଼ିଛୁ, ସେ ଆଗ ଟିକେ ବୁଲି ଯାଆନ୍ତୁ ଭିତରେ। ଆଉ ଏଠି ତ ଏଇଟା ଦେଖନ୍ତୁ, ସେ ଜମା ବି ଉଡ଼ି ପାରୁନି। ତ ତାକୁ ଉଡ଼ିବା ପାଇଁ ଟ୍ରାଏ କରିବୁ, ସେ ଟିକେ ଉଡ଼ା ଶିଖୁ। ହଁ, ଦେଖିଲ, ଉଡ଼ିଗଲା ରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସବୁ ସରିଗଲାଣି। ଆଉ ସକାଳେ ଉପମା ବନେଇ ଦେଇଥିଲି, ଆଉ ତା ସହିତ ଚଢ଼େଇମାନଙ୍କ ସହିତ ଟିକେ ଖେଳ ବି ହେଇଗଲା। ଆଉ ସେମାନେ ଆକ୍ଚୁଆଲି ଉଡ଼ିବା ଶିଖିନାହାନ୍ତି ଯେହେତୁ, ସେମାନଙ୍କୁ ଟିକେ ଛାଡ଼ିଥିଲୁ ଭିତରେ, ତ ତଥାପି ଭଲସେ ଉଡ଼ି ପାରୁନାହାନ୍ତି।
ତ ସେମାନଙ୍କ ସହିତ ସକାଳୁ ସକାଳୁ ଟିକେ ଖେଳ ହେଇଗଲା। ଏବେ ଚାଲନ୍ତୁ ରୋଷେଇବାସ ଆରମ୍ଭ କରିବା, କାହିଁକିନା ରୋଷେଇ କିଛି ବି ହେଇନି, ଖାଲି ଭାତଟା ହେଇଯାଇଛି, ଭାତଟା ଓହ୍ଲାଇ ସାରିଲିଣି, ଆଉ ରୋଷେଇବାସ କିଛି ବି ଆରମ୍ଭ ହେଇନି। ତ ଏବେ ରୋଷେଇ ଆରମ୍ଭ କରିବା। ଆଉ ଆଜି ରୋଷେଇ ମାନେ ପୋଇ ହେବ, ପୋଇରେ ମାଛ ପକେଇକି ଘାଣ୍ଟ ହେବ, ଆଉ ମାଛ ଭାଜିଦେବି। ଆଉ ମାଛରୁ ମଞ୍ଜି ବହୁତ ସାରା ବାହାରିଛି, ତ ତାକୁ ମୁଁ ଆଜି କରିବି, କ'ଣ କରିବି ନା ପିଠଉ ଟାଇପ୍ର କରିବି ତାକୁ ମସଲା ପକେଇକି। ତ ଚାଲନ୍ତୁ ଆଜି ରୋଷେଇ କ'ଣ ହେଉଛି ଦେଖିନେବା। ତ ଏଠି ଦେଖନ୍ତୁ, ପୋଇ କାଟିକି ରଖିଛି, ଏଠି ମାଛ ମଞ୍ଜି ତକ ରହିଛି, ତାକୁ କରିବା ପିଠଉ। ଏଠି ମାଛ, ତ ମାଛ ଭଜା ଏବେ ସରିଗଲା। ଏଇ ମାଛ ମୁଣ୍ଡ ଗୁଡ଼ାକ ମୁଁ ଏବେ ପୋଇରେ ପକେଇଦେବି। ଏଇଠି ଦେଖ, ଏଇଟା ମୁଣ୍ଡଟା। ତ ଚାଲନ୍ତୁ ଏବେ କରିବା ୟାକୁ ମଞ୍ଜିକି ଆମେ ଭାଜିବା। ତ ମୁଁ ଫାଷ୍ଟ ମସଲା ଗୋଳେଇ ଦେଉଛି। ଅଦା ରସୁଣ ବଟା ନେଇଛି, ପିଆଜ 2ଟା, ସ୍ୱାଦ ଅନୁସାରେ ବାସ୍ ଲୁଣ ଟିକେ ପକାଇ ନେବା, ଆଉ ଟିକେ ହଳଦୀ ପାଉଡ଼ର, ବାସ୍ ଟିକେ ଲଙ୍କାଗୁଣ୍ଡ, ଯେତିକି ଯାହାକୁ ରାଗ ପସନ୍ଦ ତ ଲଙ୍କାଗୁଣ୍ଡ ଟିକେ ପକାଇ ନେଲି। ଏବେ ତାକୁ ଭଲ ଭାବରେ ଏମିତି କରିକି ଗୋଳେଇ ନେବା। ଏମିତି କରିକି ଖାଇଲେ ଆକ୍ଚୁଆଲି ବହୁତ ଟେଷ୍ଟ ଲାଗିଥାଏ। ଏମିତି ନର୍ମାଲ୍ ବି ଭାଜିକି ଖାଇଲେ ମାଛ ମଞ୍ଜିଟା ବି ବଢ଼ିଆ ଲାଗେ। ତ ମୁଁ ଟିକେ ଏମିତି ମସଲା ଗୋଳେଇକି ଭାଜି ନେଉଛି। ଭାଜି ନେବେ, ନହେଲେ ଛାଣିଦେଲେ ତ ଆହୁରି ବଢ଼ିଆ ଲାଗିବ। ତ ଏମିତି ଛାଣିଲେ ଆକ୍ଚୁଆଲି ତା'ର ଯେଉଁ ବାଇଣ୍ଡିଙ୍ଗଟା ସେ ହେବନି। ମୁଁ ଏଥିରେ ସେଥିପାଇଁ ଟିକେ ବେସନ ପକାଇ, କାହିଁକିନା ବେସନ ନ ଛାଣିଲେ ସେ ଆମେ ଯେତେବେଳେ ପିଠଉଟା କରିକି ଛାଣିବା ସେ ସବୁ ମାନେ ଫିଟିଯାଏ। ତାପରେ ଦେଖନ୍ତୁ, ମୁଁ ଗୋଳେଇ ଦେଇଛି ଭଲ ଭାବରେ ମସଲାଟା, ଆଉ ମୁଁ ତାକୁ ଏବେ କରିନେବି। ମୁଁ ବାସ୍ ବେସନ ଅଳ୍ପ ପକାଇ ନେବି। ବେସନ ଏଠି ଦେଖନ୍ତୁ ଅଳ୍ପ ପକାଉଛି, କାହିଁକିନା ସେ କେବଳ ବାନ୍ଧିକି ରଖିବା ପାଇଁ ଆମେ ବେସନଟା ପକାଇବା ଏଠି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଆକୁ ଏବେ ଆମେ, ମୁଁ ଛାଣିବିନି, ମୁଁ ବାସ୍ ତାକୁ ଭାଜି ନେବି। କିନ୍ତୁ ଛାଣିଲେ ବହୁତ ବଢ଼ିଆ ଲାଗେ, ଭାଜିଲେ ବି ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ ଏବେ ତାକୁ ଭାଜି ନେବା। ତ ଦେଖନ୍ତୁ, ଏଇଠି ଆମର କଡ଼େଇ ତାତି ଯାଇଛି, ଆଉ ମୁଁ ସେଇ ମାଛ ରନ୍ଧା କଡ଼େଇରେ ହିଁ, ସରି, ଯେଉଁଥିରେ ମୁଁ ମାଛ ଭାଜିଥିଲି, ତ ସେଇଥିରେ ମୁଁ ତାକୁ ଭାଜି ନେବି। ତ ସେଥିପାଇଁ ତେଲଟା ଏମିତି କଳା ଦେଖାଯାଉଛି, ଯେହେତୁ ମାଛ ଭାଜିଥିଲି। ତ ତାକୁ ଏବେ ପିଠଉ କରିନେବା ଆମେ। ମଞ୍ଜୁରା ଚଡ଼ଚଡ଼କି ଫୁଟିଲା ତ ହାତରେ ପଡ଼ିଲା, ଡର ଲାଗିଲା। ତ ମୁଁ ଚାମଚରେ ତାକୁ ଏମିତି ଟିକେ ଟିକେ ଦେଇଦେଉଛି, ଛୋଟିଆ ଛୋଟିଆ କରିକି। ତ ଦେଖନ୍ତୁ, ଏବେ ତାକୁ ଟିକେ ହେଇଗଲେ ତାକୁ ଏପଟ ସେପଟ କରିନେବା। ତ ଏଇଗୁଡ଼ା ହେଇଗଲାଣି, ତାକୁ ଓଲଟେଇ ନେବା। ଦେଖନ୍ତୁ, ବଢ଼ିଆ କଲର୍ ଦେଖାଯାଉଛି। ଆଉ ମାଛ ମଞ୍ଜି ତ ଆମର ଏମିତିରେ ହିଁ ମାନେ ଭାଜୁ ଭାଜୁ ଇଚ୍ଛା ହେଇଯିବ ଖାଇବା ପାଇଁ। ତ ଭାତରେ ଖାଇବା ପର୍ଯ୍ୟନ୍ତ ଆଉ ଧୈର୍ଯ୍ୟ ନଥିବ। ତ ଦେଖନ୍ତୁ, ଆମର ସବୁ ହେଇଗଲାଣି। ତାକୁ ଏବେ ମୁଁ ଲେଉଟେଇ ନେଉଛି।
ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି। ତ ମାଛ ମଞ୍ଜି ଏବେ ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ପୋଇ ତରକାରୀ କରିବା। ତ ଏବେ ଦେଖନ୍ତୁ, ଆମର ପୋଇଟା ହେଇଗଲାଣି। ତ ଭଲରେ କଷି ଯାଇଛି। ମୁଁ ଏବେ ତା ଉପରେ ମାଛ ପକାଇଦେବି, ମାଛ ମୁଣ୍ଡ। ତ ମାଛଟା ଟିକେ ଏମିତି ଭାଙ୍ଗିକି ପକାଇ ନେଉଛି। ତ ମାଛଟାକୁ ଆମେ ଯେଉଁ ଘାଣ୍ଟ ସାଙ୍ଗରେ ଆଉ ଟିକେ କଷେଇ ଦେବା। ତ ତାପରେ ଆମର ପୁରା ହେଇଯିବ।
ଘର ପ୍ରତିଷ୍ଠା କୋଉଦିନ?
ଘର ପ୍ରତିଷ୍ଠା କାଲି। ସେଥିପାଇଁ ଫୋନ୍ କରିଥିଲେ ଆଉ ଯିବା ପାଇଁ ଯେ ମୁଁ କହିଲି କ'ଣ, ମୁଁ ଏତେ ବାଟ ଯାଇପାରିବିନି। ତ ସେ କହିଲେ କି ନହେଲେ ଯୋଉ ଜ୍ୱାଇଁର ତୋର ବାଇକ୍ ଆସ ଆମ ସାଙ୍ଗରେ ଚାଲିଦେବା, ସେଇଆ କହିଲେ। ଆଉ କ'ଣ କହୁଛ, ଯିବା ନା ନାହିଁ? ମୋର ଆକ୍ଚୁଆଲି ଯିବା ପାଇଁ, ଆକ୍ଚୁଆଲି ଆମ ଘର ପ୍ରତିଷ୍ଠା ଅଛି, ନୂଆ ଘର କିଣା ହେଇଛି ଘରଟି। ତ ମୋର ବହୁତ ଇଚ୍ଛା ଯିବା ପାଇଁ, ଯେହେତୁ ସେଇଟା ବ୍ରହ୍ମପୁରରେ, ଆଉ ବ୍ରହ୍ମପୁର ଏଇଠୁ 180 ନା 170 କିଲୋମିଟର ପାଖାପାଖି। ତ ଏତେ ବାଟ ଗଲା ବେଳକୁ ମୁଁ ପୁରା ଲାଷ୍ଟ ପାଲଟି ଯାଇଥିବି। ସିରିୟସଲି ମୁଁ ପୁରା ଇଏ ହେଇଯାଇଥିବି। ତେଣୁ କରିକି ମୁଁ ଏବେ ପ୍ରୋବ୍ଲେମ୍ ମାନେ କନଫ୍ୟୁଜରେ ଅଛି କି ମୁଁ ଯିବି କି ଯିବିନି। ଆଉ ଯିବା ପାଇଁ ତ ବହୁତ ଇଚ୍ଛା ଅଛି, କିନ୍ତୁ ଯେଉଁ ବାନ୍ତିର ଯେଉଁ ପ୍ରୋବ୍ଲେମଟା, ମୋର ଯେଉଁ ରୋଗ, ତ ସେଇଟା ଆକ୍ଚୁଆଲି ମାରି ଦେଉଛି। ତ ସେଇ ଇଏରେ ଅଛି। ଇଏ ଯଦି ମୋତେ ଟିକେ ବାଇକ୍ରେ ନେଇକି ଯାଆନ୍ତି, ବାଇକ୍ରେ ବି ଏତେ ବାଟ ଯିବା ପସିବୁଲ୍ ନୁହଁ, କାହିଁକିନା ବସିକି ଅଣ୍ଟା ପିଠି କ'ଣ ହେଇଯିବ। ଛୋଟ ଛୁଆଟା, ଆ କଥା କିଛି ନାହିଁ, ୟାକୁ ମୁଁ ଆମ ଘର ଲୋକଙ୍କ ସାଙ୍ଗରେ ଛାଡ଼ିଦେବି ବୋଲେରୋରେ। ତ ତାପରେ ବାଇକ୍ରେ ବର୍ଷା ପୁରା ଲାଗିକି ରହିଛି, ବାଇକ୍ରେ ଯିବା ବି ପସିବୁଲ୍ ନୁହଁ। ତ ଏମିତି ହେଇକି ଅଛି, କ'ଣ ହେଉଛି ଦେଖିବା। କିନ୍ତୁ ସେ କାଲି ରାତି 3ଟାରୁ ଯିବେ। ଆଉ ଏଇ ସାଇଡ଼୍ଟା ଆମର ଦେଖନ୍ତୁ, ଖାଲି ହେଇଯାଇଛି, ଡୋର୍ ସ୍କ୍ରିନ୍ ଥିଲା ଯେ। ଆଉ ମିଷ୍ଟର କ'ଣ କରିଛନ୍ତି ଯେ ଗୋଟେ ସୁନ୍ଦର ସୁନ୍ଦର ଦୁଇଟା ଲାଗିଛି ଦେଖନ୍ତୁ, ତାକୁ ଭାଙ୍ଗି ଦେଇଛନ୍ତି। ତ ସେଥିପାଇଁ ସେଇଟା ଭାଙ୍ଗି ଯାଇଛି, ଏପଟା ଖାଲି ହେଇଯାଇଛି। ତାକୁ ଆଉ ନୂଆ ଆସିଲେ ସେ ଲାଗିବ। ଏମିତି କଥା। ଆଉ କ'ଣ କରିବି, ଇଏ ସେ ପଡ଼ିବି ତ ପୁରା ଇଏ ହେଇକି ବେହାଲ ହେଇକି ମୁଁ ପଡ଼ିବି, ଯାଇକି ବି କିଛି ଖୁସି ରହିବନି, ଇଏ ଭାବିକି ପୁଣି ରହିଯାଉଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ସେଇଟା ତ କାଲିର କାଲି କଥା। ଆଉ ଏଇନେ ମମି ଆମର ମ୍ୟାଡ଼ାମ୍ ଶୋଇପଡ଼ିଲେଣି, ଆଉ ଆମର ଖାଇବା ପିଇବା ସରିଲାଣି। ଆଉ ଆପଣମାନଙ୍କୁ ଦେଖେଇଥିଲି ତ ଆମର କ୍ୟୁଟ୍ କ୍ୟୁଟ୍ ଚଢ଼େଇ ଦୁଇଟା ଆସିଛନ୍ତି। ତ ଆ ପାଇଁ ଖାସ୍ ଆ ପାଇଁ ଆସିଛି ସେ ଦୁଇଟା ଆମର।
ତାକୁ ଟିକେ ସିଧା କରିକି ଶୋଇଦିଅ, ତା ବେକଟା ବଙ୍କା ହେଇଯାଇଛି।
ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓ କ'ଣ ବନେଇବି, ଯାହା ବି ଯେମିତି ରୋଷେଇବାସ ହେଇଥିଲା ମୁଁ ଆପଣଙ୍କୁ ଦେଖେଇଲି, ଆଉ ଖାଇବା ପିଇବା ସବୁ ଶେଷ ହେଇଗଲାଣି। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନମସ୍କାର।